ଆଜି ପୌର ନିର୍ବାଚନର ପ୍ରଚାର ସରିଥିବା ବେଳେ ଭୋଟରଙ୍କ ହାତକୁ ଚାହିଁ ବସିଛନ୍ତି ଆଶାୟୀ ପ୍ରାର୍ଥୀ। ତେବେ ଏହି ପ୍ରଚାରର ଶେଷ ପର୍ଯ୍ୟାୟରେ ନବରଙ୍ଗପୁର ପୌରାଞ୍ଚଳର ବିଜେଡି ପ୍ରାର୍ଥୀଙ୍କର ପ୍ରଚାର ପାଇଁ ଆସିଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ଦେ। ଯାହାକି ସେ ନବରଙ୍ଗପୁରରେ ପହଞ୍ଚିବା ପରେ ସ୍ଥାନୀୟ ଚାମୁରିଆଗୁଡ଼ାଠାରୁ ହଜାର ହଜାର ବିଜେଡି କର୍ମୀମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ମାଝିଗୁଡ଼ାଠାରେ ପହଞ୍ଚିଥିଲେ। ଆଉ ଏହି ଶୋଭାଯାତ୍ରାରେ 17 ଜଣ କାଉନସିଲର ପ୍ରାର୍ଥୀ, ଚେୟାରମ୍ୟାନ ପ୍ରାର୍ଥୀ ଭୀମ ହରିଜନ ଏବଂ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଅଭିନେତ୍ରୀ ରିୟା ଦେଙ୍କୁ ଦେଖିବା ପାଇଁ ସହରରେ ପ୍ରବଳ ଭିଡ଼ ଜମିଥିଲା। ସେପଟେ ରିୟା ଦେ ନବରଙ୍ଗପୁରକୁ ଆସି ବେଶ୍ ଖୁସି ଅନୁଭବ କରିଥିବା କହିଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ଲାଭ କରିବେ ବୋଲି କହିଛନ୍ତି।
ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆଗରୁ ଆସିଛି, ଯେତେ ଥର ଆସିଛି ସେତେ ଥର ଭଲ ପାଇବା ନେଇକି ଯାଇଛି। ଏଠିକାର ଜାଗା ଯେତେ ସୁନ୍ଦର, ଲୋକ ତାଠୁ ବି ଅଧିକ ସୁନ୍ଦର। ଆଉ ବହୁତ ଖୁସି ଲାଗୁଛି ଏଇଠି ଆସିକି and I am honoured. The people, they are having a beautiful heart. ତ ଯେଉଁମାନଙ୍କର ହୃଦୟ ସୁନ୍ଦର, ସେମାନେ ସବୁବେଳେ ସୁନ୍ଦର ଆଉ ଭଲ ଲୋକଙ୍କ ସାଙ୍ଗରେ ହିଁ ଥାଆନ୍ତି। ଆଉ ମୁଁ ଦେଖିଲି ଏଠି ଏତେ ମାତ୍ରାରେ ସହଯୋଗ, ଏତେ ମାତ୍ରାରେ ସହମତ ଅଛି ସମସ୍ତଙ୍କର। ତେଣୁ I M sure କି ନିହାତି ଜିତିବେ ଏବଂ ଏଇଆ କହିବି କି ଜିତିଲା ପରେ ମୁଁ ଚାହିଁବି ଆଉ ଥରେ ମୋତେ ଡାକନ୍ତୁ, ଆଉ ଥରେ ଆସିବା ପାଇଁ ମୁଁ ନିହାତି ବହୁତ ଖୁସି ହେବି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।